ଆମ ପାଇଁ ଏଇଟା ଗୋଟେ ରିପ୍ଲିକା, ପବ୍ଲିକ୍ ପାଇଁ ଏଇଟା ଗୋଟେ ମାନେ ଜାହାଜ, ଆମ ପାଇଁ ଗୋଟେ ରିପ୍ଲିକା। ରିପ୍ଲିକା ମାନେ ତାର ଗୋଟେ ମଡ଼େଲ୍ ଆମେ ତିଆରି କରିଛୁ। ତାର ଯାହା ଥିଲା ସେ ଷ୍ଟ୍ରକ୍ଚରକୁ ଆମେ ଆଣିଛୁ। ଇଟ୍ ମେ not be, ଏଇଟା ହୁଏତ ଓରିଜିନାଲ୍ ନ ହେଇଥାଇପାରେ, ବଟ୍ କିନ୍ତୁ ଓରିଜିନାଲ୍ ସେପ୍କୁ ଆମେ ଆଣିଛୁ।
ସଜେଇ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଡାକୋଟା ବିମାନ। ସମସ୍ତ କର୍ମଚାରୀମାନେ ନୂଆ ରୂପ ନୂଆ ରଙ୍ଗରେ ବର୍ତ୍ତମାନ ଏୟାରପୋର୍ଟରେ ସଜେଇ ସାରିଲେଣି ବିଜୁ ବାବୁଙ୍କ ଡାକୋଟା ବିମାନ। ଇଏ ହେଉଛି ସେଇ ଡାକୋଟା ବିମାନ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଣିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ଶେଷରେ ସଫଳ ହୋଇଥିଲେ। ଜାନୁଆରୀ 17 ତାରିଖରେ କଲିକତା ବିମାନ ବନ୍ଦରରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅଣାଯାଇଥିଲା ଏବଂ ଆଣିବା ପରେ ତାର ଯେଉଁ ଅଂଶବିଶେଷ ଭାଙ୍ଗି ଯାଇଥିଲା, ଖଣ୍ଡ ଖଣ୍ଡ କରିକି ଅଣାଯାଇଥିଲା ଏବଂ ଆଣିବା ପରେ ତାକୁ ନୂଆ ରୂପ ଦିଆଯାଇଛି, ନୂଆ ରଙ୍ଗ ଦିଆଯାଇଛି। ଏବଂ ଯେହେତୁ ଲୋକମାନେ ଦେଖିବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଇତିହାସ, ଗୁଣ, ଗାରିମା, ସାହସିକତା ଏଠାରେ ପ୍ରଦର୍ଶିତ ହେଇଛି ଯେ ତାକୁ ଜନସାଧାରଣମାନଙ୍କ ପାଖକୁ ଆଣିବା ପାଇଁ ସମସ୍ତ କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଇନାଗୁରେଟ୍ କରିବେ ଏବଂ ସର୍ବସାଧାରଣ ଦେଖିବା ପାଇଁ ତାକୁ ସାମ୍ନାକୁ ଅଣାହେବ। କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଟର୍ମିନାଲ 1 ସାମ୍ନାରେ ପାଖାପାଖି 95% କାମ ସରିଯାଇଛି। କାହିଁକି ନା ଆର ଯଦି ଲମ୍ବା କଥା କହିବା 64 ଫୁଟ ଏବଂ ୱିଙ୍ଗସ୍ ହେଉଛି 95 ଫୁଟ। ଅର୍ଥାତ୍ ଆପଣ ଭାବିପାରୁଥିବେ ଆକୁ ପୁନର୍ଜୀବିତ, ଅର୍ଥାତ୍ ଯେହେତୁ ଭାଙ୍ଗି ଯାଇଥିଲା ଡାକୋଟା ବିମାନ, ତାକୁ ପୁନର୍ଜୀବିତ କରିବା ପାଇଁ ତାକୁ କେତେ ସମୟ ଲାଗିଥିବ ଏବଂ କେତେ କଷ୍ଟ ହେଇଥିବ। ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରିବେ, ସେ ନେଇ ମଧ୍ୟ ଏୟାରପୋର୍ଟରେ ପ୍ରସ୍ତୁତି ସରିଯାଇଛି। ଏବଂ ଏ ନେଇ ଯେ ଏଥିରେ ମୁଖ୍ୟ ଯେଉଁ କୁହାଯାଉଛି ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରର ପ୍ରବନ୍ଧକ ଦେବାଶିଷ ମହାନ୍ତି ଅଛନ୍ତି, ଆଲୋଚନା କରିବା। ସାର୍, ଏ ବିଜୁ ପଟ୍ଟନାୟକ ଏୟାରପୋର୍ଟ ସାମ୍ନାରେ ଡାକୋଟା ବିମାନକୁ ଆପଣ ନୂଆ ରୂପ ଦେଉଛନ୍ତି ଏବଂ ଆକୁ ନୂଆ ରୂପ ଦେବା ପାଇଁ କେତେ କଷ୍ଟ ହେଇଥିଲା ଏବଂ କେତେ ସମୟ ଲାଗିଥିଲା?
ଡେଟ୍ ହିସାବରେ 2 ଦିନ ଖଣ୍ଡେ ଲେଟ୍ ହେଲା। କାମ ଏବେ ଏ ପୋଜିସନ୍ରେ ପହଞ୍ଚିଲାଣି। କାଲି ଇନାଗୁରେସନ୍ ପାଇଁ ଯେତିକି ରିକ୍ୱାରମେଣ୍ଟ ଥିଲା ଆମେ କରିକି ତାକୁ ଦେଇଛୁ। ଟେକ୍ନିକାଲ୍ ଯେଉଁ କାମ ଅଛି, ଛୋଟ ଛୋଟ କାମ ଅଛି, ସେଗୁଡ଼ା ସବୁ ଆମେ ଆମର ଟାଇମ୍ ପିରିୟଡ଼ ଭିତରେ ସାରିବୁ। ନାଇଁ, ସେଇଟା that absolutely ଗଭର୍ଣ୍ଣମେଣ୍ଟର ଡିସିସନ୍ ହେବ, ଆମର କୌଣସି ଡିସିସନ୍ ନାହିଁ। ଆମକୁ ଦାୟିତ୍ୱ ଦିଆଯାଇଥିଲା କି ଏୟାରକ୍ରାଫ୍ଟକୁ ଆଣନ୍ତୁ, ତାକୁ ସଜାନ୍ତୁ, ସଜାଇକିରି ଆଣି ତାକୁ ଫେର ପ୍ଲେସ୍ କରନ୍ତୁ ଯେଉଁ ଜାଗା ଆମେ କହିବୁ। ସେ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଆମର ପରିଶ୍ରମ କରି ଯେଉଁ ଭଗବାନଙ୍କ ଦୟାରୁ ଆମେ ଆମର ଆଣିକି ଲଗେଇଲୁ। କାଲି ତାଙ୍କର ଆସିବେ, ତାଙ୍କର ପ୍ରୋଗ୍ରାମ୍ ହେବ। ମୋତେ ଏପର୍ଯ୍ୟନ୍ତ କୌଣସି ପ୍ରୋଗ୍ରାମର ଇଏ ନାହିଁ, କିନ୍ତୁ ପ୍ରୋଗ୍ରାମ୍ ଅଛି ବୋଲି ଜାଣିଛି। କାଲି ସକାଳେ ପ୍ରୋଗ୍ରାମ୍ ବିଲକୁଲ ବିଲକୁଲ ଭାଙ୍ଗି ଯାଇଥିଲା। ଯେହେତୁ ଆମେ aircraft maintenance engineer and last 35 years, 40 years you are in the field. ଆମେ ମାନେ 35-40 ବର୍ଷ ହେଲାଣି ଏ ଫିଲ୍ଡରେ ଅଛୁ, ତ ଆମେ ଜାଣିଥିଲୁ କି ଟେକ୍ନୋଲୋଜି କ'ଣ, ତା'ର ଜିନିଷ ବେସିକ୍ ଫଣ୍ଡାମେଣ୍ଟାଲ ଯେତିକି ଯାହା ଦରକାର ଆମେ ତାକୁ କରିକି ଦେଇଦେବୁ ବୋଲି ଆମେ ଡିସାଇଡ଼୍ କରିଥିଲୁ। କରା ହେଇଗଲା, ହେଲା ଥିଲା, ହେବାର ଥିଲା, ହେଲା। ଏଇଟା ଟିମ୍ ୱାର୍କ।
ଭିତର ଯୋଉଗୁଡ଼ା ଥିଲା ଭାଙ୍ଗି ଯାଇଥିଲା, ତାକୁ ପୁନଃ ସଜାଡ଼ିବା।
ହଁ, ପୁନର୍ସଜାଡ଼ିବା ଚାଲିଛି, ଏବେ ବି ଚାଲିଛି, କାମ ଚାଲିଛି। ଆଉ ଆଗକୁ ବି ଆଉ 2-3 ମାସ ବୋଧେ ଆମେ ମାଗିବୁ କାମ କି ତାକୁ କମ୍ପ୍ଲିଟ୍ କରିକି ନେବା ପାଇଁ। ତାପରେ ବର୍ଷେ ଆମ ପାଖରେ ମେଣ୍ଟେନାନ୍ସର ଅଛି, ଆମେ ତାକୁ ରଖି ତତ୍ତ୍ୱାବଧାନ କରିବୁ ଯଦି କୌଣସି ଜିନିଷ ହେଲା। ତ ଇଟ୍ is absolutely ଗୋଟେ ଆମ ପବ୍ଲିକ୍ ପାଇଁ ଗୋଟେ, ଆମ ପାଇଁ ଏଇଟା ଗୋଟେ ରିପ୍ଲିକା, ପବ୍ଲିକ୍ ପାଇଁ ଏଇଟା ଗୋଟେ ମାନେ ଜାହାଜ, ଆମ ପାଇଁ ଗୋଟେ ରିପ୍ଲିକା। ରିପ୍ଲିକା ମାନେ ତାର ଗୋଟେ ମଡ଼େଲ୍ ଆମେ ତିଆରି କରିଛୁ। ତାର ଯାହା ଥିଲା ସେ ଷ୍ଟ୍ରକ୍ଚରକୁ ଆମେ ଆଣିଛୁ। ଇଟ୍ ମେ not be, ଏଇଟା ହୁଏତ ଓରିଜିନାଲ୍ ନ ହେଇଥାଇପାରେ, ବଟ୍ କିନ୍ତୁ ଓରିଜିନାଲ୍ ସେପ୍କୁ ଆମେ ଆଣିଛୁ ତାକୁ।
କିନ୍ତୁ ଯାହା ଆକ୍ଚୁଆଲି ଥିଲା ତା ମାନେ ସେଇଟା ନୁହେଁ ଆମେ କହିପାରିବା।
ନାଇଁ, ଆକ୍ଚୁଆଲି ଯାହା ଥିଲା ସେଇଆ। ଏ ଆପଣ ଏ ଏୟାରକ୍ରାଫ୍ଟକୁ ଏବେ ଫ୍ଲାଇଂ ଏୟାରୱର୍ଦି ତ କରିପାରିବେନି। ତ ସେ ଏୟାରୱର୍ଦି କରିବା ଆମର ଦାୟିତ୍ୱ ହେଉଛି ଏୟାରୱର୍ଦି। ଆଜି ଏମି ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟର ଏୟାରୱର୍ଦି କରିବା ଦରକାର। ଏୟାରୱର୍ଦି କରିପାରିବୁନୁ ତ ରିପ୍ଲିକାକୁ ଆଣିବୁ। ମାନେ ଏୟାରୱର୍ଦି ହେବନି, କିନ୍ତୁ replica, aircraft is aircraft. 100%, 100%, and thanks to the government of Odisha. ବହୁତ ବହୁତ ଧନ୍ୟବାଦ ଆମକୁ, ଆମ ଏଜେନ୍ସିକୁ ଏ ଅପରଚ୍ୟୁନିଟି ଦେଇଛନ୍ତି। ଆମେ ଅପରଚ୍ୟୁନିଟି ଆମେ ଆମର ପ୍ରାଣପଣେ ଚେଷ୍ଟା ଚାଲିଛୁ, ପୁରା ଟିମ୍ ଲାଗିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି, ସେମାନେ ତାଙ୍କର ବି ରିପ୍ରେଜେଣ୍ଟେଟିଭ୍ ବି ଅଛନ୍ତି। ଆମେ ଲାଗିଛୁ, କରିଛୁ, କରିକି ଦେଉଛୁ ଏବଂ କରିବୁ ସେଇ ଜିନିଷକୁ ଇଏ କରିବୁ।
ଯେହେତୁ ଆପଣ ଦାୟିତ୍ୱରେ ଥିଲେ, କେବେଠୁ ସାର୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା କଲିକତାରୁ ଭୁବନେଶ୍ୱର ଆଣିବା?
ଆମେ କଲିକତା ଏମାନେ ଆମମାନଙ୍କର ଆମର 24-25 ଡିସେମ୍ବରରୁ ଆମେ ଷ୍ଟାର୍ଟିଂ କରିଥିଲୁ, କିନ୍ତୁ ସବୁ ପେପର ଇଏ ଏୟାରପୋର୍ଟ ପାସ୍ ସବୁ ଜିନିଷକୁ ନେଇକି ଆମେ 3 ତାରିଖ 4 ତାରିଖରୁ ଷ୍ଟାର୍ଟ କଲୁ କୋଲକାତାରେ। 12-13 ବେଳକୁ ଆମେ କମ୍ପ୍ଲିଟ୍ କରିଦେଇଥିଲୁ, ଯେହେତୁ 14ରେ ଆମର ଥିଲା ରିଟର୍ଣ୍ଣ ଆସିବାର।
ତେଣୁ ଆଉ 3 ଦିନ ଡିଲେ ହେଲା due to the transport department ଏସବୁ ଜିନିଷର, ସେଥିପାଇଁ। ନହେଲେ 17 ତାରିଖ ଦିନ ଆମେ ରାତିରେ ବାହାରିଲୁ, ଏଠି 18ରେ ପହଞ୍ଚିଲୁ। ଗୋଟେ ଦିନ ରେଷ୍ଟ ନେଲୁ, ଦେନ୍ 20ରୁ ଏଗେନ୍ କାମ ଆରମ୍ଭ କଲୁ। 20ରୁ କଣ୍ଟିନ୍ୟୁଅସ୍ କାମ ଚାଲିଛି, ସିଫ୍ଟ ୱାଇଜ୍ କାମ ଚାଲିଛି। ଆମର ପୁରା ସିଷ୍ଟର କନସର୍ନ ଅର୍ଗାନାଇଜେସନ୍ ଯେଉଁ ଅଛି, ଇଞ୍ଜିନିୟରିଂ ଫୋର୍ସ ଆମକୁ ସପୋର୍ଟ କରିଛି ପୁରା। ଆମରି ସଂସ୍ଥାର ଗୋଟେ ଆଉ ଗୋଟେ ସଂସ୍ଥା, ତାକୁ ସେମାନେ ଆମକୁ ସେମାନେ ସେମାନଙ୍କର ଗୋଟେ ଅପରଚ୍ୟୁନିଟି, ସେମାନେ ପାଇଲେ ଗୋଟେ ଅପରଚ୍ୟୁନିଟି ଯେ ଏଇ ଜାଗାରେ ତାଙ୍କୁ ଗୋଟେ ଏକ୍ସପୋଜ୍ ମିଳିଲା ଯେ ଏତେ ବଡ଼ ଏୟାରକ୍ରାଫ୍ଟକୁ ଓପନ୍ ଡିସମେଣ୍ଟଲ୍ କରିକି ଫେର୍ ଆସେମ୍ବଲି କରିବା, ସେଇଟା ଗୋଟେ ହେଉଛି ବଡ଼ ଏକ୍ସପୋଜ୍ ଆମ ପିଲାମାନଙ୍କ ପାଇଁ। ତାପରେ ସେମାନେ ହେଉଛନ୍ତି ଫ୍ୟୁଚର୍ ଇଞ୍ଜିନିୟର, ଆମ ପରେ ପରେ ସେମାନେ ଫ୍ୟୁଚର୍ ଇଞ୍ଜିନିୟର ହେବେ। They should know. ତାଙ୍କ ସାମ୍ନାରେ ଆମେ କରିକି ଦେଖେଇଲୁ ଏଇ ଜିନିଷକୁ, ସେମାନେ ଜାଣିଲେ ଯେ ହଁ, ଏଇଭଳିଆ କାମ ହୁଏ, ଏଇଭଳିଆ କାମ ହେବ। ସେଇ ଜିନିଷଟାକୁ କରାଗଲା। Thank you. ସେଇଟା ମୋତେ କରିବାକୁ ପ୍ରତିଦିନ 30ରୁ 35 ଲୋକ କାମ କରୁଥିଲେ ଟୋଟାଲ୍ ଆଭରେଜ୍। ଓକେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ Aerospace Research and Development Centre ପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ଯେଉଁ ପୁରା ଘଟଣା, ଏ ଯେଉଁ ଡାକୋଟା ବିମାନ ବିଜୁବାବୁଙ୍କ ସ୍ୱପ୍ନ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କଲିକତା ବିମାନ ବନ୍ଦରରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଆଣିଥିଲେ ଏବଂ ତାର ନୂଆ ସ୍ପର୍ଶ, ନୂଆ ଚିତ୍ର। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖିବା ପାଇଁ। ଇଏ ହେଉଛି ସେଇ ଡାକୋଟା ବିମାନ, ଯିଏ ସମୟ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଗୁର ଗାଣିମା ଇତିହାସ କଥା କହୁଥିଲା। ଏବଂ ଯେତେବେଳେ ବିଜୁବାବୁଙ୍କ ଇତିହାସ କଥା ରଚନା ହେଇଥିଲା ଏବଂ ରାଜ୍ୟବାସୀ ଦେଖିବେ ଆକୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚେଷ୍ଟା କରିଥିଲେ ଯେ ୟାକୁ ଓଡ଼ିଶାକୁ ଆଣିବେ, ନୂଆ ରୂପ ଦେବେ ଏବଂ ନୂଆ ରୂପ ଦେବା ପରେ ଜନସାଧାରଣ ମାନେ ଦେଖିବେ। ଏବଂ ସେ ସମୟରେ ବିଜୁବାବୁ ରାଜ୍ୟ ପାଇଁ କରି ଦେଇଥିବା ବଳିଦାନ ଏବଂ ଗାରିମା ବିଷୟରେ କହିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଜାନୁଆରୀ 17 ତାରିଖରେ ୟାକୁ ଓଡ଼ିଶା ଅଣାଯାଇଥିଲା, ଆଣିବା ପରେ ଦୀର୍ଘ ମାସେରୁ ଉର୍ଦ୍ଧ୍ୱ ଧରି ସମସ୍ତ କର୍ମଚାରୀମାନେ ନିୟୋଜିତ ଥିଲେ ଏବଂ ଶେଷ ହେଇଛି ଏବଂ ଶେଷ ସ୍ପର୍ଶ ମଧ୍ୟ ଦିଆହେଇଯାଇଛି। ଏବଂ ଆକୁ ନେଇ ଯେତିକି ବାଧା ବନ୍ଧକ ଥିଲା, ଶେଷ ମଧ୍ୟ ଶେଷ ହେଇଛି। ଏବଂ ଗୋଟିଏ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆକୁ ଇନାଗୁରେଟ୍ କରିବେ ଏବଂ ସର୍ବସାଧାରଣ ଦର୍ଶନ ପାଇଁ ଏୟାରପୋର୍ଟରେ ରଖାଯାଇଛି ଏବଂ ଆକୁ ସର୍ବସାଧାରଣ ଦର୍ଶନ କରିପାରିବେ ଏବଂ ଦେଖିପାରିବେ। ଏବଂ ଏ ଡାକୋଟା ବିମାନ ବିଜୁ ପଟ୍ଟନାୟକଙ୍କର ଇତିହାସ, ଗୁଣ, ଗାରିମା, ବୀରତ୍ୱର କାହାଣୀ ବଖାଣିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।